ସେପଟୁ ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। ଶତ୍ରୁକୁ ଏଭଳି ସିଧା ଚେତାବନୀ ଦେଇଛନ୍ତି ପିଏମ୍ ମୋଦି। କଥାବାର୍ତ୍ତା ହେବ ତ କେବଳ ପିଓକେ ଫେରାଇବା ଉପରେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନସଙ୍କ ସହ କଥା ହେବା ବେଳେ ପିଏମ୍ ମୋଦି ସଫା ସଫା ଶୁଣାଇ ଦେଇଛନ୍ତି, କାଶ୍ମୀର ପ୍ରସଙ୍ଗରେ ଆମ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଲା ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବା। ଏହା ବ୍ୟତୀତ ଅନ୍ୟ କୌଣସି କଥା ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ଆମ ହାତରେ ଟେକିଦେବେ, ତେବେ ଯାଇ ଆଲୋଚନା ହୋଇପାରେ। ଅନ୍ୟ କୌଣସି ପ୍ରସଙ୍ଗରେ କଥାବାର୍ତ୍ତା ହେବାର ନାହିଁ। ମୋଦି ଏହା ବି ସଫା ସଫା ଶୁଣାଇ ଦେଇଛନ୍ତି ଯେ ଭାରତ ଚାହେଁ ନାହିଁ ଏଥିରେ ଆଉ କିଏ ମଧ୍ୟସ୍ଥତା କରୁ। ଆମକୁ କୌଣସି ମଧ୍ୟସ୍ଥିର ଦରକାର ନାହିଁ। ପ୍ରଧାନମନ୍ତ୍ରୀ ଏହା ବି ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି, ଯଦି ସେପଟୁ ଗୁଳି ଚାଲେ ଏପଟୁ ଗୋଳା ବର୍ଷିବ। ଅପରେସନ ସିନ୍ଦୂର ଏଯାଏଁ ସରିନାହିଁ। ଜେଡି ଭାନସଙ୍କ ସହ ପିଏମ୍ ମୋଦିଙ୍କ କଥାବାର୍ତ୍ତା ନେଇ ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। କୁହାଯାଉଛି, ଅପରେସନ ସିନ୍ଦୂରରେ ତିନିଟି ଲକ୍ଷ୍ୟ ପୂରଣ ହୋଇଛି। ସେଗୁଡ଼ିକ ହେଲା ସାମରିକ, ରାଜନୈତିକ ଓ ମନସ୍ତାତ୍ତ୍ୱିକ ଲକ୍ଷ୍ୟ। ସାମରିକ ଲକ୍ଷ୍ୟରେ ବାହାୱଲପୁର, ମୁରିଦକେ ଓ ମୁଜାଫରବାଦ ଭଳି ଆତଙ୍କୀ କ୍ୟାମ୍ପ ମାଟିରେ ମିଶିଛି। ଦୁଇ, ରାଜନୈତିକ ଉଦ୍ଦେଶ୍ୟ। ସିନ୍ଧୁ ନଦୀ ଚୁକ୍ତି ସହ ସୀମାପାର ଆତଙ୍କବାଦ ଜଡ଼ିତ। ଯେପର୍ଯ୍ୟନ୍ତ ସୀମାପାର ଆତଙ୍କବାଦ ବନ୍ଦ ନ ହୋଇଛି, ସେଯାଏଁ ଚୁକ୍ତି ବାତିଲ କାଏମ ରହିବ। ତୃତୀୟରେ ମନସ୍ତାତ୍ତ୍ୱିକ ବିଜୟ ହେଲା ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା। ସେପଟେ ଅସ୍ତ୍ରବିରତି ଘୋଷଣା ପରଠାରୁ ସୀମା ଶାନ୍ତ ଅଛି, ଗର୍ଜୁନି ଗୁଳିଗୋଳା କି ଉଡୁନି ଯୁଦ୍ଧ ଜାହାଜ। ହେଲେ ବି କିନ୍ତୁ ସରିନି ଅପରେସନ ସିନ୍ଦୂର। ଏକଥା ଆଜି ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଏୟାରଫୋର୍ସ କହିଛି, ଅପରେସନ ସିନ୍ଦୂର ମାଧ୍ୟମରେ ଦିଆଯାଇଥିବା ଟାସ୍କକୁ ସଫଳତାର ସହ ପ୍ରତିପାଦନ କରାଯାଇଛି। ସମନ୍ୱିତ ସୁଚିନ୍ତିତ ଭାବରେ ଏ ଅପରେସନ ଚାଲିଛି। ତେବେ କୌଣସି କାଳ୍ପନିକ ଓ ଅସତ୍ୟ ଖବରଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ଏୟାରଫୋର୍ସ। ତେଣେ ଅପରେସନ ସିନ୍ଦୂରକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଅପରେସନ ସିନ୍ଦୂର କେବଳ ଏକ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଆତଙ୍କବାଦ ବିରୋଧୀ ଲଢ଼େଇ। ଏହା ଦେଶର ରାଜନୈତିକ, ସାମାଜିକ ଓ ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ। ଭାରତୀୟ ସେନାର ଗର୍ଜନ କେବଳ ସୀମାରେ ସୀମିତ ରହିନି, ବରଂ ପାକ୍ ସେନାର ମୁଖ୍ୟାଳୟ ରାୱଲପିଣ୍ଡି ଯାଏଁ ବି ଶୁଭିଛି। ଭାରତ ଆତଙ୍କବାଦ ବିରୋଧରେ ଯେବେ ବି କୌଣସି ଆକ୍ସନ ନେବ, ଉଭୟ ଆତଙ୍କୀ ଓ ସେମାନଙ୍କ ଆକ୍କାଙ୍କ ପାଇଁ ସୀମା ଆରପଟ ଭୂମି ବି ସୁରକ୍ଷିତ ନୁହେଁ ବୋଲି ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ऑपरेशन सिंदूर सिर्फ एक सैन्य कार्रवाई भर नहीं है, बल्कि भारत की राजनैतिक, सामाजिक और सामरिक इच्छा शक्ति का प्रतीक है। भारतीय सेना ने शौर्य और पराक्रम के साथ साथ संयम का भी परिचय देते हुए पाकिस्तान के अन्य ठिकानों पर भी प्रहार करके करारा जवाब दिया है। हमने केवल सीमा से सटे सैन्य ठिकानों पर ही नहीं कार्रवाई की, बल्कि भारत की सेनाओं की धमक उस रावलपिंडी तक सुनी गई, जहां पाकिस्तानी फौज का हेडक्वार्टर मौजूद।
ତେଣେ ଗତକାଲିର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେ ସ୍ପଷ୍ଟ ଭାବେ କହିଛନ୍ତି, ମେ 10ରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ସହମତି ଉଲ୍ଲଂଘନ ହେଲେ ଭାରତ ଆକ୍ରମଣ କରିବା ନିଶ୍ଚିତ। ସୀମାରେ ସାମ୍ପ୍ରତିକ ସ୍ଥିତି ନେଇ ସେ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କ ସହ କଥା ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଜବାବୀ ହମଲା ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ଏସବୁ ଭିତରେ ଆସନ୍ତାକାଲି ମଧ୍ୟାହ୍ନ 12ଟାରେ ବସିବାକୁ ଯାଉଛି ଭାରତ ପାକିସ୍ତାନ ଡିଜିଏମ୍ ସ୍ତରୀୟ ବୈଠକ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, OTV.